କଂଗ୍ରେସ ପ୍ରତିନିଧି ଦଳର କାଶୀପୁର ଗସ୍ତ। ହଇଜା ସ୍ଥିତି ଅନୁଧ୍ୟାନ କରିବା ପାଇଁ ଘର ଘର ବୁଲି ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର 5 ଜଣିଆ ପ୍ରତିନିଧି ଦଳ ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗସ୍ତରେ ଆସି ହଇଜା ପ୍ରଭାବିତ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିଥିଲେ। ନେତୃତ୍ୱରେ ଆସିଥିବା ପ୍ରତିନିଧି ଦଳ ବ୍ଲକର ଟିକିରି ଗ୍ରାମର ପ୍ରଭାବିତ ଝୋଡ଼ିଆ ସାହିକୁ ଯାଇ ମୃତକଙ୍କ ପରିବାରକୁ କଂଗ୍ରେସର ସୁପ୍ରିମୋ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ନାମରେ ରିଲିଫ ପ୍ରଦାନ କରିଥିଲେ। ଏହାସହ ମୃତ୍ୟୁର କାରଣ ଏବଂ ପରିବାରର ସ୍ଥିତି ପଚାରି ବୁଝିଥିଲେ। ସେହିପରି ହଇଜା ପରିସ୍ଥିତି ନେଇ ନବୀନ ସରକାରଙ୍କୁ କଠୋର ସମାଲୋଚନା କରିବା ସହ ବ୍ଲକରେ ବାରମ୍ବାର ହଇଜା ପରିସ୍ଥିତି ଦେଖାଦେଇ ଲୋକଙ୍କ ଜୀବନ ଚାଲିଯିବା ଘଟଣା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ସରକାର ଆଦିବାସୀ ନାମରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କଂଗ୍ରେସ ପ୍ରତିନିଧି ଦଳ ଅଭିଯୋଗ କରିଥିଲେ। ସେହିପରି ଟିକିରି ପିଏଚ୍ସିକୁ ଯାଇ ଅବସ୍ଥା ପଚାରି ବୁଝିବା ସହ ଉପଯୁକ୍ତ ସେବା ଯୋଗାଇ ଦେବାକୁ ଡାକ୍ତରଙ୍କୁ ପରାମର୍ଶ ଦେଇଥିଲେ। ପ୍ରତିନିଧି ଦଳ ମଧ୍ୟରେ ପୂର୍ବତନ ବିଧାୟକ ତଥା ରାଜ୍ୟ କଂଗ୍ରେସର ଆଦିବାସୀ ସେଲ୍ର ସଭାପତି ଭୁଜବଳ ମାଝୀ, ପୂର୍ବତନ ସାଂସଦ ନକୁଳ ନାୟକ, ଚିନ୍ମୟ ବେଉରିଆ, ବିନୋଦ ପାତ୍ର, ରାୟଗଡ଼ା ଜିଲ୍ଲା କଂଗ୍ରେସର ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ପ୍ରମୁଖ ଏହିରେ ସାମିଲ ଥିଲେ। ସାମ୍ପ୍ରତିକ ସ୍ଥିତି ନେଇ ରାଜ୍ୟ କଂଗ୍ରେସକୁ ଏକ ରିପୋର୍ଟ ପ୍ରଦାନ କରିବେ ବୋଲି ପ୍ରତିନିଧି ଦଳ କହିଛନ୍ତି। କାଶୀପୁର ବ୍ଲକ କଂଗ୍ରେସର କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଟିକିରି ସରପଞ୍ଚ ଜଗବନ୍ଧୁ ମାଝୀ, ଜିଜୁର ମାଝୀ, ବିପ୍ର ପୂଜାରୀ, ପଞ୍ଚାନନ ସାହୁ, ଅମ୍ବିକା ମାଝୀ, ରାଜେନ୍ଦ୍ର ଦୁରିଆ, ପି ଦେବେନ୍ଦ୍ର କୁମାର, ଅଙ୍ଗଦ ନାୟକ, ସଦାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ପର୍ଯ୍ୟନ୍ତ।
ସାର୍, ଆପଣ
ଆମର ବିନୋଦ ବାବୁ, ପୂର୍ବତନ ବିଧାୟକ ସୋନପୁର, ଚିନ୍ମୟ କୁମାର ବେଉରା ବାବୁ, ପୂର୍ବତନ ବିଧାୟକ କେନ୍ଦ୍ରାପଡ଼ା, ଭୁଜବଳ ମାଝୀ ଆମର ଚେୟାରମ୍ୟାନ୍ ଅଛନ୍ତି ଡାବୁଗାଁର ପୂର୍ବତନ ବିଧାୟକ, ମୁଁ ନକୁଳ ନାୟକ, ପୂର୍ବତନ ସଂସଦୀୟ ସଚିବ ପ୍ରଧାନମନ୍ତ୍ରୀଙ୍କର, ପୂର୍ବତନ ସାଂସଦ କନ୍ଧମାଳର। ମୁଁ ଏ କମିଟିର କନଭେନର ଅଛି। ମାନ୍ୟବର ଶ୍ରୀଯୁକ୍ତ ଶରତ ପଟ୍ଟନାୟକ କାଶୀପୁରରେ ଯେଉଁ ଅଘଟଣ ଘଟୁଛି, ଗଲା ମାସେ ହେଲା ଯେଉଁ ରୋଗ ବ୍ୟାପୁଛି, ତାର ଅନୁଧ୍ୟାନ ପ୍ରତ୍ୟକ୍ଷ ଭାବରେ କରିବା ପାଇଁ ଆମକୁ ପଠାଇଛନ୍ତି। ଆମେ ପ୍ରତ୍ୟକ୍ଷ ଭାବରେ ଅନୁଧ୍ୟାନ କଲୁ। ସରକାର ଯେଉଁ ବାହାନା କରୁଛି କେବଳ ପାଣି ପାଇଁ ଏ ମୃତ୍ୟୁ ହେଲା, ତାହା ନୁହେଁ। ଏଠାରେ ସର୍ବନିମ୍ନ ଆବଶ୍ୟକତାର ଆବଶ୍ୟକତା ରହିଛି। ଯେଉଁ ଝିଅ ସରୋଜିନୀ ଝଡ଼ିଆ ଏବଂ ଅନ୍ୟାନ୍ୟ ଝଡ଼ିଆ ବୋଲିକି ଯେଉଁ ଝିଅ ଅଛନ୍ତି, ଯାଇଥିଲୁ ତାଙ୍କ ଘରେ ଦେଖିଲୁ। 5ଟି ପରିବାରର ସଦସ୍ୟ, ଗୋଟିଏ ବଖରା ମାତ୍ର ଘର, ଖାଇବା ପାଇଁ ଘରେ ଗୋଟାଏ ଦାନା ନାହିଁ। ଯେଉଁଦିନ ମରିଛି ତା ପୂର୍ବ ରାତିରେ ମାଣ୍ଡିଆ ଏବଂ ଅଳ୍ପ ଭାତ ଖାଇଛି, ତା ସହିତ ଡାଲି ନାହିଁ କି ତରକାରୀ ନାହିଁ। ସେ ଗାଁରେ ସମସ୍ତ ପ୍ରକାର ପାଣି ପାଇପ୍ର ସୁଯୋଗ ଅଛି ପିଇବା ପାଇଁ, କିନ୍ତୁ ପାଣି ଖାଲି ଥୁଆ ହେଇଛି, ବଟନ୍ ଗୁଡ଼ାକ ଏବଂ କେବୁଲ୍ ଗୁଡ଼ାକ ଥୁଆ ହେଇଛି, ତଳେ ପାଇପ୍ ନାହିଁ, ଅଣ୍ଡର ପାଇପ୍ ନାହିଁ। ସରକାରୀ କଳ ବିଲ୍ କରି ପାଇଛନ୍ତି ଏବଂ ସରକାରର ସମସ୍ତ ଯୋଜନା କେବଳ ଟିଭି, ଖବରକାଗଜ ଏବଂ ଫ୍ଲେକ୍ସରେ ସୀମିତ ଅଛି। ଯେତେବେଳେ ଫ୍ଲେକ୍ସ ଆଉ ଖବରକାଗଜ ସେତିକିରେ ସୀମିତ ରହେ, ଲୋକ ମରିବାଟା ସ୍ୱାଭାବିକ।
ସାର୍, ଏଠି
ଏବଂ ଲୋକ ଯେଉଁ ବାହାନା ଖୋଜୁଛନ୍ତି, ଯେ ମିଥ୍ୟା ପ୍ରଚାର କରୁଛନ୍ତି।
ଏଠି ମୁଖ୍ୟମନ୍ତ୍ରୀ କହୁଛନ୍ତି
ହଜାରେ ବର୍ଷ ଯଦି ମୁଖ୍ୟମନ୍ତ୍ରୀ ରହିବେ ବି ନବୀନ ପଟ୍ଟନାୟକ, ସେ କରିପାରିବେ ନାହିଁ। କାହିଁକି? ନବୀନ ପଟ୍ଟନାୟକ ଘରୁ ବାହାରିକିରି ଆସେମ୍ବଲି ଯାଆନ୍ତି ନାହିଁ, ତ ଗାଁ କଥା ସେ ଜାଣିବେ କେମିତି? ତାଙ୍କୁ ଯେଉଁ ଅଫିସର ମାନେ ସବୁ କହିବେ, ଆଜ୍ଞା ଆପଣଙ୍କର ରାଜ୍ୟରେ ଠିକ୍ ଚାଲିଛି, ଠିକ୍ ଚାଲିଛି କହୁଛନ୍ତି, ଆଉ କ'ଣ?
ୟାର ଅର୍ଥ ଆପଣ ଆଜି ଆସି ଯେଉଁ ଅନୁଧ୍ୟାନ କଲେ, ଏଇଟା ବିଜୁ ଜନତା ଦଳର ଗୋଟେ ପ୍ରହସନ।
3 କିଲୋମିଟର ଆପଣ ଗୋଟେ ଉତ୍ତର ଦେଇଲି। ଆସେମ୍ବଲିକୁ ମୁଖ୍ୟମନ୍ତ୍ରୀଙ୍କର ଭବନ ମାତ୍ର 3 କିଲୋମିଟର। ସିଏ କେବେ ଆସେମ୍ବଲିକୁ ଆସିକିରି ପ୍ରଶ୍ନର ଉତ୍ତର ଦିଅନ୍ତି ନାହିଁ। ଏବଂ କୋରାପୁଟର କାଶୀପୁରରେ ଘର ଘର ତାଙ୍କ ପକ୍କା ଘର ହେଲା କି କଚା ଘର ଅଛି, ପାଣି ଗଲା କି କ'ଣ ଅଛି, ଇଏ ନାହିଁ। ଡାଟା କିଭଳି ଭାବରେ ଦିଆ ହୁଏ ଆମେ ଜାଣିଛୁ। ଭିଏଲ୍ଡବ୍ଲ୍ୟୁ ଯେଉଁ ଡାଟା ଦେଇଥିବ ବ୍ଲକକୁ, ବ୍ଲକ ବାଲା ତାଙ୍କୁ ନ ଶୋଇଲେ ସେଟା କାଟିଦେବେ। ବିଡ଼ିଓ ଯେଉଁ ଡାଟା ଦେଇଥିବ କଲେକ୍ଟରକୁ, କଲେକ୍ଟର ଯଦି ଠିକ୍ ନହେଲେ ତାକୁ କାଟିଦେବେ। କଲେକ୍ଟର ଯେଉଁ ଡାଟା ପଠେଇଥିବେ ଆପଣ ସେକ୍ରେଟାରୀକୁ, ତାକୁ ଠିକ୍ ନହେଲେ କାଟିଦେବେ। ଯେତିକି କଟା ହେଇଥିବ, ଯେତିକି ତାପରେ ଠିକ୍ ଜିନିଷ ଥିବ, ସେଇଟା ପଢ଼ିବେ ମୁଖ୍ୟମନ୍ତ୍ରୀ ଆସେମ୍ବଲିରେ। ଆମେ କ'ଣ ଜାଣିନୁ ଡାଟା କରିବାଟା? ମୁଁ ଆସିଛି ପ୍ରତ୍ୟକ୍ଷ ଭାବରେ। ଆଜି ଯେଉଁ ଯାଇଥିଲି ସରୋଜିନୀ ଝଡ଼ିଆ ଘରେ, ସେ ଗୋଟିଏ ମାତ୍ର ଘର ବଖରା ଘରେ ଅଛି। ତା ପାଖରେ କୌଣସି ଯୋଜନାରେ ନାହିଁ, ତା ପାଖରେ ବିପିଏଲ୍ କାର୍ଡ଼ ନାହିଁ, ତା ପାଖରେ ଲେବର କାର୍ଡ଼ ନାହିଁ, ତାକୁ ଏନ୍ଆର୍ଜିଏସ୍ କାର୍ଡ଼ ନାହିଁ, ତା ଘର ଚାଉଳ ମୁଠାଇ ବି ନାହିଁ, ଯେଉଁଟା ମୋତେ ବିଡ଼ିଓ ମଧ୍ୟ କନଫର୍ମ କଲେ। ୟାଠୁ ବଡ଼ ଆଉ ଆପଣଙ୍କୁ ଆଉ କ'ଣ ଉଦାହରଣ ଦେବି? ଇଏ କେବଳ ଗୋଟିଏ ମାତ୍ର ଉଦାହରଣ। କୋରାପୁଟ, କନ୍ଧମାଳ, କଳାହାଣ୍ଡି ଜାଗାରେ ଏଭଳି ଶହ ଶହ ଲୋକ ସରକାରର ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଭୁଜବଳ ମାଝୀ, ପୂର୍ବତନ ବିଧାୟକ, ଆମର କମିଟିର ଆଜିର ଚେୟାରମ୍ୟାନ୍। ଆମେ ଆସିଛୁ ପ୍ରଦେଶ କଂଗ୍ରେସ ତରଫରୁ ଯେ କାଶୀପୁର ବ୍ଲକର ଟିକିରିଟାରେ ଯେଉଁଠିକି ହଇଜାରେ ଲୋକମାନେ ମରୁଛନ୍ତି। ଏ ତ ପୁରୁଣା କଥା, ଅନେକ ଦିନରୁ ଆମେ ଶୁଣିଛୁ। ମାନେ କାଶୀପୁର ବ୍ଲକରେ ପୁରା ଚିରାଚରିତ ଭାବରେ ହଇଜାରେ ଲୋକ ମରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ନିଦ ମାନେ ଭାଙ୍ଗି ନାହିଁ। ଯେଉଁଟାକି କ'ଣ ପାଇଁ ମରୁଛନ୍ତି, ନା ପାଣି ପାଇଁ ମରୁଛନ୍ତି, ନା ଖାଇବାରେ ଅସୁବିଧା ଅଛି, ଏଭଳିଆ ଅନେକ ଗୁଡ଼ିଏ କଥା ପ୍ରଶ୍ନ ଉଠୁଛି। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ଦୃଷ୍ଟି ଦେଇନାହାନ୍ତି କି ଆସିନାହାନ୍ତି ଏପର୍ଯ୍ୟନ୍ତ ବୁଲିବା ପାଇଁ ଯେ ତାଙ୍କର ମାନେ ମୃତ୍ୟୁ କିଭଳି ହେଲା, ଡାଇରିଆ ମାନେ ମରିଲେ ନା ମାନେ ଖାଇବା ଅସୁବିଧା ହେଲା ନା ପାଣିର ଅସୁବିଧା ହେଲା, ଏସବୁ ଦେଖିବା କଥା। ବର୍ଷରେ ଯେଉଁ ସରକାର ଅଛି, UPA ସରକାର ଥିଲାବେଳେ ଯେତିକି ଯୋଜନା କରୁଛୁ, ସେ ଯୋଜନା ଲୋକରେ ପହଞ୍ଚି ପାରୁନାହିଁ। ଆଜି ବି ଦେଖିଲୁ ଲୋକଙ୍କୁ ଚାଉଳ ଠିକ୍ ମିଳୁନାହିଁ, ଯେଉଁଟାକି ଆମର ଖାଦ୍ୟ ସୁରକ୍ଷା ଆଇନ କରିଛି କଂଗ୍ରେସ ସରକାର, ଯେମିତି ସବୁ ଲୋକଙ୍କୁ ଖାଦ୍ୟ ଦେବା ପାଇଁ, ତା ସାଙ୍ଗରେ ପାଣି ପିଇବା ସୁବିଧା ପାଇଁ ବ୍ୟବସ୍ଥା କରିଛି କଂଗ୍ରେସ ସରକାର। କିନ୍ତୁ ଏଗୁଡ଼ିକ ଗାଁରେ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଆଜି ଲୋକମାନେ ଡାଇରିଆରେ ମରୁଛନ୍ତି, ଖାଇବା ପାଉନାହାନ୍ତି। ଯେଉଁଟାକି ଆମେ ଆଗରୁ ବି ଆସି ଦେଖିଥିଲୁ, ଆମ୍ବ ଟକା ଖାଇକି ମରୁଥିଲେ ଲୋକମାନେ। ତାକୁ ମାନେ ସୁଧାରିବା ପାଇଁ ଅନେକ ମାନେ ଉଦ୍ୟମ କରିଛନ୍ତି କଂଗ୍ରେସ ସରକାର ସମୟରେ, କିନ୍ତୁ ବର୍ତ୍ତମାନ ସରକାର ମାନେ ତାକୁ ପାଳନ କରୁନାହାନ୍ତି, ଲୋକ ପାଖରେ ପହଞ୍ଚୁନାହାନ୍ତି, ଯଦ୍ୱାରା କି ଆଜି ମଧ୍ୟ ଡାଇରିଆ ଲୋକମାନେ ମରୁଛନ୍ତି।
ସାର୍, ଆଜି ଯେଉଁ ଆପଣ ଆସିଛନ୍ତି, ଏଇ କଂଗ୍ରେସ ଦଳ ତରଫରୁ ଗସ୍ତ କରିଛନ୍ତି ଏଇ ଡାଇରିଆକୁ ଦେଖିବା ପାଇଁ, ଆପଣ କ'ଣ କ'ଣ ଦେଖିକି ଅନୁଭବ କଲେ?
ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଭୁଜବଳ ମାଝୀ, ପୂର୍ବତନ ବିଧାୟକ, ସିଏ ଏଇ କମିଟିର ଚେୟାରମ୍ୟାନ୍ ଅଛନ୍ତି। ଯାହା ଏକ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ସାରା ପଞ୍ଚାୟତବାସୀ, ଝଡ଼ିଆ ସାହିର ସମସ୍ତେ। ସେଥିରୁ ଆମେ ଯାହା ଅନୁଧ୍ୟାନ କଲୁ, ଚାଉଳ ଠିକ୍ରେ ମିଳୁନାହିଁ ବ୍ଲକରୁ, ଭତ୍ତା ଠିକ୍ରେ ମିଳୁନାହିଁ, 4 ମାସ 6 ମାସ ଲେଖେ ଭତ୍ତା ମିଳୁନାହିଁ, ବୁଢ଼ା ବୁଢ଼ୀକୁ ବିଧବା ଭତ୍ତା। ଏବଂ ସରକାରଙ୍କର 60 କିଲୋମିଟର, ଜିଲ୍ଲାର ହେଡ଼କ୍ୱାର୍ଟରର 60 କିଲୋମିଟରରେ ଏଇ ପଞ୍ଚାୟତ ଅଛି। ଏଇଠି ଯାହା ଅସୁବିଧା, ଜିଲ୍ଲା ପ୍ରଶାସନର ଆଖି ଫିଟି ନାହିଁ କିମ୍ବା ରାଜ୍ୟ ପ୍ରଶାସନର ଆଖି ଫିଟି ନାହିଁ। ଖାଲି ଢାଣ୍ଡରା ମାରୁଛନ୍ତି, ସ୍କିମ୍ ବାଟେ ସ୍କିମ୍, ମୋ ଘର ଯୋଜନା। କିନ୍ତୁ ଦେଖନ୍ତୁ, ଘର ଭାଙ୍ଗି ପଡ଼ିଛି। ମୋ ଘର ଯୋଜନାରେ କ'ଣ କରିଛନ୍ତି ଝଡ଼ିଆ ସାହିରେ ଏଇ ସରକାର, ଏଇ ନବୀନ ପଟ୍ଟନାୟକ 5T? ତେଣୁ ଆମେ ଅନୁଧ୍ୟାନ କରିଛୁ, ଯେଉଁ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି, ଥୋଡ଼େ ପାଣି ପିଇବାକୁ ପାଉନାହାନ୍ତି, ଷ୍ଟାଣ୍ଡ ପୋଷ୍ଟ ଯାକ ଭାଙ୍ଗିକି ପଡ଼ିଛି, ପାଇପ୍ ଭାଙ୍ଗିକି ପଡ଼ିଛି, ଅଫିସରକୁ ଠିକାଦାର ଅଧା କରି ଭାଗ ବାଣ୍ଟି ଖାଇଛନ୍ତି। ସେଥିପ୍ରତି ଜିଲ୍ଲା ପ୍ରଶାସନର ଦୃଷ୍ଟି ନାହିଁ। ସେଇଟା ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇବୁ। ଭାଇ, ପିଇବା ପାଇଁ ପାଣି ଠିକ୍ରେ ଦିଆଯିବ ଯେମିତି ସବୁ ଅଞ୍ଚଳରେ, ଖାଇବା ପାଇଁ ବୁଢ଼ା ବୁଢ଼ୀଙ୍କର ପେନସନ୍ ଦିଆଯିବ। ଏବଂ ସରକାରର ଯୋଜନା, ସ୍ୱର୍ଗତ ରାଜୀବ ଗାନ୍ଧୀ ଆସି ଏଇ କାଶୀପୁର ବ୍ଲକ ପରିଦର୍ଶନ କରି ଆଇଫାର ଯୋଜନା ତିଆରି କରିଥିଲେ। ଏଇ ଅଞ୍ଚଳର ଲୋକଙ୍କର ଦୁର୍ଦ୍ଦଶାରୁ ସେମାନେ କେମିତି ଯେଉଁ ଅସୁବିଧା ହରକତ ହେଉଛନ୍ତି, ସେଥିରୁ କେମିତି ମୁକ୍ତି ପାଇବେ ବୋଲିକି ଆଇଫାର ଯୋଜନା କରିଥିଲେ। କିନ୍ତୁ ସେଥିରେ ଲୋକଙ୍କର, ଏରିଆବାସୀଙ୍କର କିଛି ଉନ୍ନତି ହେଲାନି, ଜଣେ ଦୁଇ ଜଣ ଠିକାଦାରଙ୍କର ଉନ୍ନତି ହେଲା। ତେଣୁ ସବୁ ଅଫିସରେ ମାରଣ ନୀତି ଚାଲିଛି। ସେ ମାରଣ ନୀତି ବନ୍ଦ କରାଯାଉ ବୋଲି ନବୀନ ପଟ୍ଟନାୟକ ସରକାରକୁ ଆମେ ତାଗିଦ କରୁଛୁ।
ଭାଇ, ଆପଣଙ୍କ ପରିଚୟ?
ଜଗବନ୍ଧୁ ମାଝୀ, ଟିକିରି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ ମୁଁ ଝଡ଼ିଆପଡ଼ାରେ ଦୀର୍ଘ ଆଜି 5 ଦିନ ହେଲା ମାନେ ଏଠି ରହିକି ଦେଖି ଆସୁଛି। ପ୍ରକୃତରେ ଶୁଣିବାକୁ ପାଇଲୁ ଆମେ ପାଣି ଖରାପ ଅଛି। ସେଇ ପାଣି ଯୋଗୁଁ, ଆମର ପିଇବା ପାଣି ଯୋଗୁଁ ଲୋକଙ୍କୁ ଡାଇରିଆ, ଝାଡ଼ା, ବାନ୍ତି ହେଇଛି ବୋଲି ସେଟା କହୁଛନ୍ତି ଆକ୍ଚୁଆଲି।
ଗୋଟିଏ ପାଇଁ ଯାଉଛି, ଏତେ ଦିନ ପର୍ଯ୍ୟନ୍ତ ପ୍ରଶାସନଙ୍କର କାହାର ଆଖି ଦୃଷ୍ଟି ପଡ଼ୁନଥିଲା କି?
ଆକ୍ଚୁଆଲି ପ୍ରଶାସନିକ ଆଖି ଦୃଷ୍ଟି ତ ନିଦ ହେଲା ଭଳିଆ ରହୁଛନ୍ତି। ମୁଁ ସରପଞ୍ଚ ହିସାବରେ ମୁଁ କହୁଛି, ମୁଁ ମାନେ ଦେଖୁଛି ଯାହା ସରକାରଙ୍କର ଯେଉଁ ସିଷ୍ଟମ୍ ଯାକ ଅଛି, ସେ ସିଷ୍ଟମକୁ ମ୍ୟାନେଜମେଣ୍ଟ କରିବା ପାଇଁ ତ ସରପଞ୍ଚ ଦାୟିତ୍ୱ ଦିଆହେଇଛି, ଲୋକ ଦେଇଛନ୍ତି। କିନ୍ତୁ ସଫିସିଏଣ୍ଟ ଯେଉଁଟା ହେବା କଥା ହେଇପାରୁନି, ସେଟା ଟିକେ ଆମକୁ ବି ଦୁଃଖ।
ଆଚ୍ଛା, ଏତେ ଦିନ ପର୍ଯ୍ୟନ୍ତ ଏ ରାସ୍ତା କାଦୁଅଟା, ଏ ଅଳିଆ ଆବର୍ଜନା କ'ଣ କାହାର ଆଖିରେ, ପ୍ରଶାସନଙ୍କ ଆଖିରେ ପଡ଼ୁନଥିଲା କି ଝଡ଼ିଆ ସାହି କଥାଟା?
ନାଇଁ, ଆଗଥର କ'ଣ ହେଇଛି ନ ହେଇଛି ମୁଁ ତ ଜାଣିନି। ନିର୍ବାଚନ ହେଇ 5 ବର୍ଷ ହେଲି, ସରପଞ୍ଚ ହେଇକି ଆସିଛି। ତଥାପି ଆଗକୁ ହେବ ବୋଲି ମୁଁ ଆଶା କରୁଛି। କିନ୍ତୁ ସେଟା ସରକାର, ଜିଲ୍ଲା ପ୍ରଶାସନିକ, ବ୍ଲକ ପ୍ରଶାସନିକ ଆଜ୍ଞା, ମାନେ ରାଜ୍ୟ ସରକାର ବି ଏଠି ଦାୟିତ୍ୱ, କେନ୍ଦ୍ର ସରକାର ବି ଦାୟିତ୍ୱ। ଗାଁ ଗହଳିର ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କର ବି ଦାୟିତ୍ୱ ଅଛି, ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି, ଜିଲ୍ଲା ସରକାରଙ୍କର ଦାୟିତ୍ୱ ଅଛି, ବ୍ଲକ ଦାୟିତ୍ୱ ଅଛି। ଇଭେନ୍ ସରପଞ୍ଚ ହେଲେ ତ କିଛି କରିଦେଇ ପାରିବ ନାହିଁ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦିବାକର ସାହୁଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।